ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ଯେ 2023 ମସିହା ରଜସ୍ୱଳା ମହି ହେବ ଏବଂ ମହାପୁରୁଷ ଲେଖିଛନ୍ତି ଦିବ୍ୟସିଂହ ଚଉବନ ରଜସ୍ୱଳା ମହି, ଅନୁକୂଳ ଚଉବନ ରଜସ୍ୱଳା ମହି। ଏ ବିଷୟରେ ଆମେ ଆଲୋଚନା କରିବା ଯେ ଅନୁକୂଳ ଚଉବନ ରଜସ୍ୱଳା ମହି, ଏହାର ମାନେ କ'ଣ, ଏହାର ଅର୍ଥ କ'ଣ, ଆଉ ସେ ସମୟଟା କେତେବେଳେ ଯେତେବେଳେ ଅନୁକୂଳ ଚଉବନ ହେଇଥିବ କାହାର, ରଜସ୍ୱଳା ମହି କହିଲେ କ'ଣ? ଆଜିର ମାଳିକା ବଚନର ଆଲୋଚନାରେ ଏହି ଜ୍ଞାନୀଗୁଣୀ ମଣ୍ଡଳୀ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ ଏବଂ ଏ ବିଷୟର ଶେଷ ସମୟରେ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି ତାଙ୍କର ନାଁ। ଭକ୍ତ ତାଲିକା କିଛି ଦିନ ଆମେ ବନ୍ଦ ରଖିଥିଲୁ, କିନ୍ତୁ ଏବେ ଭକ୍ତ ପ୍ରତି ଦିନ ଜଣେ ଜଣେ ଭକ୍ତର ନାଁ ଆମେ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଶେଷ ସମୟରେ ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଲେଖିଲେ, ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଲେଖିଛନ୍ତି। କ'ଣ ଲେଖିଲେ? କହିଲେ ବାବୁରେ, ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ନୋହିବେ କେହି ଯେ, ତିନି ରଡ଼ିକେ ପାରିବେ ସହି ସୁଜନେ ଯେ,
ତିନି ରଡ଼ିକେ ପାରିବ ସହି ସୁଜନେ ଯେ, ତିନି ରଡ଼ିକେ ପାରିବ ସହି ସୁଜନେ ଯେ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ଆପଣ ଭଲ ଭାବରେ ମହାପୁରୁଷଙ୍କର ଏଇ ପଦଟାକୁ ଟିକେ ତର୍ଜମା କରନ୍ତୁ। ତ୍ରିବିଂଶ କହିଲେ କ'ଣ? ତ୍ରିବିଂଶ 23। ମହାପୁରୁଷ କହିଲେ ଏ ସମୟରେ କ'ଣ ହେବ ଯେ କେହି ଥୟ ରହିବେ ନାହିଁ। ମାଳିକାର ନାମ ହେଲା ଗୁପ୍ତ ଖେଦା ମାଳିକା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୁପ୍ତ ଖେଦା ମାଳିକା। କ'ଣ ଏଥିରେ ଲେଖିଲେ ନା, ଅନୁକୂଳ ଚଉବନ ରଜସ୍ୱଳା ମହି
ବାବୁ ରଜସ୍ୱଳା ମହି,
ନଦୀ ନାଳ ଶୁଖି ଯିବ ଧୂମ ଖରା ହୋଇ
ବାବୁ ଧୂମ ଖରା ହୋଇ।
ଆପଣ ଏହି ଜ୍ଞାନୀଗୁଣୀ ମଣ୍ଡଳୀ ହୁଏତ କହିପାରନ୍ତି ଯେ ଏପଟେ ଆପଣ କହିଲେ ଯେ ଯେତେବେଳେ ଦୋମାସି ପଡ଼ିଥିବ, ଅତିରିକ୍ତ ମାସ, ଅତିରିକ୍ତ ପକ୍ଷ, ଅମାବାସ୍ୟା ସଂକ୍ରାନ୍ତି ପଡ଼ିଥିବ, ସେତେବେଳେ ଅଙ୍ଗ, ବଙ୍ଗ, କଳିଙ୍ଗ ଆଦି ଏ ଦେଶ ଯେତେ, ଓଡ଼ିଶା, ଉତ୍ତରାଖଣ୍ଡ ପ୍ରଳୟ ସମତେ, ଅର୍ଥାତ୍ ଜଳ ପ୍ରଳୟ ହେବ। ତ କହିଲେ କେବେ ନା ଏଇ ସେଇ 23 ମସିହାରେ। କିନ୍ତୁ ପୁଣି ଏପଟେ ଆପଣ କହୁଛନ୍ତି ଯେ ରଜସ୍ୱଳା ମହି ପୁଣି ହେବ। ରଜସ୍ୱଳା ଏ କି କଥା? ଇ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। କେବଳ ଇତିହାସ କଥା ଇଏ ନୁହେଁ, ପୁରାଣ କଥା।
ଯେଉଁ ପୁରାଣକୁ ଋଷିମୁନିମାନେ ଲେଖିଦେଇ ଯାଇଛନ୍ତି ଅନେକ ବର୍ଷ ତଳୁ, ଯେଉଁ ଶାସ୍ତ୍ରରେ ପୁରାଣରେ ଲେଖିଦେଇ ଯାଇଛନ୍ତି ଋଷିମୁନିମାନେ, ସେଇ ଶାସ୍ତ୍ର ପୁରାଣକୁ ଆଧାର କରି ଆମର ସଂସ୍କୃତି, ସେଇ ସଂସ୍କୃତି ଅନୁସାରେ ଆମେ ଆଜି ଚଳୁଛେ ସମାଜରେ। ଗୋଟେ ପୁରୁଷ ଚଳୁଛି, ନାରୀ କେମିତି ଚଳିବ, ଗୋଟେ ପୁଅ ଝିଅ କେମିତି ସମାଜରେ ଚଳିବେ, ସେ ସଂସ୍କୃତିକୁ ମାନିକି ଆମେ ଚଳୁଛେ ନୁହେଁ? ଚଳିବାଟା କିଭଳି ହେବା ଦରକାର ସେ ସଂସ୍କୃତି ଆମକୁ ଶିଖେଇଛି। ଆଉ ସେଇ ସା ସଂସ୍କୃତି ପ୍ରଥମା ବିଶ୍ୱବାରା। ଏଇ ସଂସ୍କୃତିରେ ଯେତେବେଳେ ରଜସ୍ୱଳା ଗୋଟେ ନାରୀଟି ହେଇଥାଏ, ସେତେବେଳେ ଆମେ ତା ଦ୍ୱାରା କୌଣସି କଠିନ କାର୍ଯ୍ୟ କରାନ୍ତେ ନାହିଁ, କଷ୍ଟ କାମ କରାନ୍ତେ ନାହିଁ। ସେତେବେଳେ ସେ ବିଶ୍ରାମ ନିଏ, ରଜସ୍ୱଳା ସେ ଯେତେବେଳେ ହେଇଥାଏ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଅନୁକୂଳ ଚଉବନ ରଜସ୍ୱଳା ମହି ବାବୁ,
ରଜସ୍ୱଳା ମହି,
ନଦୀ ନାଳ ଶୁଖି ଯିବ ଧୂମ ଖରା ହୋଇ ବାବୁ,
ଧୂମ ଖରା ହୋଇ।
କହିଲେ ଏ ସମୟରେ ରଜସ୍ୱଳା ମହି ହବ। ଯେମିତି ଗୋଟେ ନାରୀଟି ରଜସ୍ୱଳା ହୁଏ ମାସକୁ ଥରେ, ତ ସେଇଭଳି ମହି କଲେ ପୃଥିବୀ ରଜସ୍ୱଳା ଏ ସମୟରେ ହେବ। କେତେବେଳେ ହେବ ନା ଯେତେବେଳେ ଅନୁକୂଳ ଚଉବନ, ଅନୁକୂଳ ଯେତେବେଳେ ଚଉବନ ହେବ। ଅନୁକୂଳ ଚଉବନ ମାନେ କ'ଣ? ଏ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି, ବାବୁରେ, ଏ ଠାରଗାର ଭାଷା ଗୁପତେ ରହିବ। ଏ ଠାରଗାର ଗୁପତ କଥା ସହଜେ ସମସ୍ତେ ବୁଝିପାରିବେ ନାହିଁ। ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ସମସ୍ତେ ଜାଣିପାରିବେ ନାହିଁ। ତେଣୁ ଏ କାହାର ଅନୁକୂଳ ଚଉବନ ନା ମହାପୁରୁଷ ଲେଖିଲେ ଗଜପତି ମହାରାଜ ଦିବ୍ୟ ସିଂହ ରାଜା, ଉତ୍କଳର ଗଜପତି ରାଜା, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ଯାହାକୁ କହନ୍ତି କ'ଣ ନା ଆଦ୍ୟ ସେବକ, ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ, କୋଟି ଓଡ଼ିଆର ମଉଡ଼ମଣି ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ପ୍ରଥମ ସେବକ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି କହିଲେ ଏଇ ସମୟରେ ଦିବ୍ୟ ଗଜପତି ରାଜା ଦିବ୍ୟ ସିଂହ ଦେବ, ଉତ୍କଳର ଗଜପତି ରାଜା, ତାଙ୍କର ଅନୁକୂଳ ଚଉବନ ଯେତେବେଳେ ହେଇଥିବ, ଆପଣମାନେ କହିପାରନ୍ତି ଯେ ଯଦି ଆମେ ଅଙ୍କ ଦେଖିବା, ଗଜପତି ରାଜା ଦିବ୍ୟସିଂହର ବର୍ତ୍ତମାନ ଚାଲିଛି କେତେ ନା 65 ଅଙ୍କ, 65 ଅଙ୍କ ଚାଲିଛି।
ଜୟ।
ଆପଣ କହୁଛନ୍ତି ଅନୁକୂଳ 54। ଭଲ ଭାବରେ ବୁଝନ୍ତୁ, ଗଜପତି ରାଜା ଦିବ୍ୟସିଂହ ଦେବ ସିଂହାସନ ଆରୋହଣ କଲେ କେବେ, କେଉଁ ମସିହାରେ ନା 1970 ମସିହାରେ ସିଂହାସନ ଆରୂଢ଼ ସିଏ ହେଲେ, ଗଜପତି ରାଜା ହେଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କେବେ ଆଉ 1970 କି 2000 ମସିହା ଆମେ ଦେଖିବା, 31 ବର୍ଷ ହେଲା ସିଂହାସନ ବସିବା ତାଙ୍କର 31 ବର୍ଷ। ସିଏ 31, ପୁଣି 2000 ମସିହା ପରଠାରୁ ଇଏ ହେଲା 2023 ମସିହା, ଇଏ ହେଲା 23 ବର୍ଷ। 31 ମିଶାଣ 23 କେତେ ହେଉଛି ନା 54। ଅନୁକୂଳ 54 ରଜସ୍ୱଳା ମହି ବାବୁ,
ରଜସ୍ୱଳା ମହି,
ନଦୀ ନାଳ ଶୁଖି ଯିବ ଧୂମ ଖରା ହୋଇ ବାବୁ,
ଧୂମ ଖରା ହୋଇ।
କହିଲେ ବାବୁରେ, ସେ ସମୟରେ ନଦୀ ନାଳ ଶୁଖିଯିବ ଧୂମ ଖରା ହେଇ। କେବେଠାରୁ? କେବେଠାରୁ ନଦୀ ନାଳ ଶୁଖିବ? ଏଇଖିଣା ତ ଜୋରେ ବର୍ଷା ହେଉଛି ନା, କେବେଠାରୁ ଶୁଖିବ ନା ସୁନିଆ। ଗଜପତି ରାଜାଙ୍କର ଅଙ୍କ ଗଣନା କେବେଠାରୁ ଚାଲେ ନା ସୁନିଆ ଠାରୁ ଚାଲେ ନାଇଁ? ତେଣୁ ସୁନିଆ ଠାରୁ ଆପଣ ଦେଖିବେ, ଏଇ ବର୍ଷ ସୁନିଆ ଠାରୁ ଆଉ ସାଡ଼କୁ ବର୍ଷା ହେବ ନାହିଁ। ବିନ୍ଦୁ ନ ପଡ଼ିବ ମହିରେ, ମହିରେ ବିନ୍ଦୁ ପଡ଼ିବ ନାହିଁ, ବର୍ଷା ହେବ ନାହିଁ ଏବଂ ଧୂମ ଖରା ହେଇ ନଦୀ ନାଳ ସବୁ ଶୁଖିଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଗୁପ୍ତ ଖେଦା ମାଳିକା। ଇଏ ଗୁପ୍ତ ଖେଦା ମାଳିକାରେ କହିଲେ, 18 ଦିନ ଯେ ଖରା ତାତି ହିଁ ବହିବ ବାବୁ,
ତାତି ବହିବ,
ଏହି ଅନୁକୂଳ ଠାରୁ ସୃଷ୍ଟି କ୍ଷୟ ଧ୍ରୁବ ବାବୁ,
ସୃଷ୍ଟି କ୍ଷୟ
ଧ୍ରୁବ।
18 ଦିନ ଖରା ଏ ବର୍ଷ ଆପଣ ଦେଖିଥିବେ ହେଉଥିଲା, 18 ଦିନ ଖରା ହେଲାନି। ଏ ବର୍ଷ ରଜ ବେଳେ ଆପଣ ଦେଖିଥିବେ ଟିକେ ତ ବର୍ଷା ହେବା କଥା, କିନ୍ତୁ ବର୍ଷା ହେଇଛି ନା, କି ପ୍ରବଳ ଝାଞ୍ଜି ଖରା ହେଇଥିଲା। ତେଣୁ 18 ଦିନ ଯେ ଖରା ତାତି ହିଁ ବହିବ, ସେ ଖରାଟା 18 ଦିନ ଜୋରେ ଝାଞ୍ଜି ଖରା ହେବ ସେ ସମୟରେ। ଆଉ ଏହି ଅନୁକୂଳ ଠାରୁ ସୃଷ୍ଟି କ୍ଷୟ ଧ୍ରୁବ। ଏହି 54 ଅନୁକୂଳ 54 ଠାରୁ ସୃଷ୍ଟି ଧୀରେ ଧୀରେ କ୍ଷୟ ହେବ। ଧନ ଜନ ଏ ଦୁଇଟାର କ୍ଷୟ ହେବ, ଧନର କ୍ଷୟ ହେବ, ଜନ କଲେ ଜନର ମଧ୍ୟ କ୍ଷୟ ହେବ। ଆହୁରି ଅଚ୍ୟୁତ ଲେଖିଲେ, ମୁନ୍ଦେ ପାଣି ସପନ ହେବ ଲକ୍ଷେ ଟଙ୍କା ଦେଲେ ବାବୁ,
ଲକ୍ଷେ ଟଙ୍କା ଦେଲେ,
ପ୍ରାଣୀ ମରୁଥିବେ ସିନା ଡହଳ ବିକଳେ ବାବୁ,
ଡହଳ ବିକଳେ।
ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥାକୁ ଆହୁରି ମଧ୍ୟ ସରଳ ଭାଷାରେ ଲେଖିଲେ। କହିଲେ ବାବୁରେ, ଏ ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ। ଆଗକୁ ଆପଣ ଦେଖିବେ ମୁନ୍ଦେ ପାଣି ମଧ୍ୟ ପାଇବା ପାଇଁ ସ୍ୱପ୍ନ ହେଇଯିବ। ମାଳିକା ବଚନ ନ ହୋଇବା, ଭୟଭୀତ କରିବା ପାଇଁ ନୁହେଁ, ଡରେଇବା ପାଇଁ ଆମେ କହୁନାହୁଁ, ସତର୍କ କରିବା ପାଇଁ, ସଚେତନ କରିବା ପାଇଁ ଏ ମାଳିକାର ଭବିଷ୍ୟତର କଥା ଆପଣମାନଙ୍କୁ ଆମେ କହୁଛୁ ମାଳିକା ବଚନ ମାଧ୍ୟମରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରାଣୀ ମରୁଥିବେ ସିନା ଡହଳେ ବିକଳେ, ଡହଳ ବିକଳରେ ମରିବେ। ଆପଣ ଦେଖିଥିବେ ବୈଶାଖ ମାସଠାରୁ ଖରାଟି ଜୋରେ ହେଇଥିଲା, ପ୍ରବଳ ଝାଞ୍ଜି ଖରା, 18 ଦିନ ହେଇନଥିଲା। ଅଚ୍ୟୁତାନନ୍ଦ ଏ କଥାକୁ ଲେଖିଲେ ମାଳିକାରେ କି ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି,
ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି,
ମେଷ ଶେଷରେ ଚଳିବେ ଭୃଗୁ ସୁତରି, ସେ କାଳରେ,
ସେ କାଳରେ
ଘଟିବ ସକଳ କଥା ହେଳେ,
ସେ କାଳରେ ଘଟିବ ସକଳ କଥା ହେଳେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ, କହିଲେ ବାବୁରେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି। ଦେଖନ୍ତୁ କିଭଳି ଭାବରେ ଲେଖିଛନ୍ତି, ବୁଝିବା ସହଜ ନ ହେଇଥିଲେ ମଧ୍ୟ ଆମ ସମସ୍ତଙ୍କ ପାଇଁ, ସାଧାରଣ ଲୋକ ପାଇଁ ବୁଝିବା ସରଳ ସହଜ ହୋଇନଥିଲେ ମଧ୍ୟ ଆମେ ତାକୁ ବହୁତ ସରଳ କରିକି ବୁଝାଉଛୁ। କହିଲେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି। ମନ୍ଦ ଖେଟ କହିଲେ କି ନା ଗ୍ରହରାଜ ଶନି। ଜ୍ଞାନୀ ଗୁଣୀମଣ୍ଡଳୀ, ଗ୍ରହରାଜ ଶନିକୁ ମନ୍ଦଖେଟ ବୋଲି କହନ୍ତି। ମନ୍ଦଖେଟ ବସିଥିବ କୋଉଠି ସେତେବେଳେ ନା ଘଟ ଲଗ୍ନ ଧରି। ଘଟ କହିଲେ କ'ଣ? ଆମେ କହନ୍ତିନି ଘଟ କହିଲେ କୁମ୍ଭ ବା ମାଠିଆ। ତେଣୁ କୁମ୍ଭ ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କିଏ ନା କୁମ୍ଭ ନାଇଁ। ରାଶିଚକ୍ରର ଆପଣ ଦେଖିବେ ଯେଉଁ ଆମେ ରାଶି କହନ୍ତି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ଶେଷରେ ମୀନ। ତେଣୁ ଏକାଦଶ ରାଶି ହେଲେ କିଏ? କୁମ୍ଭ। ଅଚ୍ୟୁତ ଲେଖିଲେ ମାଳିକାରେ, କହିଲେ ସେତେବେଳେ ମନ୍ଦଖେଟ ବସିଥିବ ଘଟ ଲଗ୍ନ ଧରି। ମନ୍ଦଖେଟ କହିଲେ ଗ୍ରହରାଜ ଶନି ସେତେବେଳେ କୁମ୍ଭ ରାଶିରେ ଥିବେ। ଏବେ କୁମ୍ଭ ରାଶିରେ ଶନି ଅଛନ୍ତି। ଆଉ ମେଷ ଶେଷରେ ଚଳିବେ ଭୃଗୁ ସୁତ ଅରି। ମେଷ ଶେଷ କହିଲେ କ'ଣ? ମେଷ କହିଲେ ବୈଶାଖ ମାସ। ମେଷ ଶେଷରେ କହିଲେ ବୈଶାଖ ମାସ ଶେଷରେ ଚଳିଥିବେ ସେତେବେଳେ କିଏ? ଦେଖନ୍ତୁ କି ମାଳିକାର ଭବିଷ୍ୟତ ବାଣୀ, କି ଦିବ୍ୟ ଦୃଷ୍ଟି। କହିଲେ ମେଷ ଶେଷରେ ଚଳିବେ ଭୃଗୁ ସୁତ ଅରି। ମେଷ ଶେଷ କହିଲେ ବୈଶାଖ ମାସ ଶେଷରେ। ଏ ବର୍ଷ ଆପଣ ଦେଖିବେ ଭୃଗୁସୁତ ଅରି ଚଳିଛନ୍ତି 2023 ମସିହାରେ। ଭୃଗୁସୁତ ଅରି କହିଲେ କିଏ ନା ଭୃଗୁ ଋଷିଙ୍କର ସୁତ କହିଲେ ପୁଅ କିଏ ହେଲେ ନା ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କର ଅରି, ଭୃଗୁ ସୁତଙ୍କର ଅରି। ଶୁକ୍ରାଚାର୍ଯ୍ୟଙ୍କର ଅରି କହିଲେ ଶତ୍ରୁ। ଶତ୍ରୁ କିଏ ନା ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି, ଅସୁରମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ତେଣୁ ଇଏ ହେଲେ ଦେବତାମାନଙ୍କର ଗୁରୁ, ସିଏ ହେଲେ ଅସୁରମାନଙ୍କର ଗୁରୁ। ଦୁଇ ଜଣଙ୍କ ଭିତରେ ମୋଟେ ପଡ଼େ ନାହିଁ, ଇଏ ଶତ୍ରୁ ଦୁଇ ଜଣଙ୍କର, ଅହିନକୂଳ ସମ୍ପର୍କ ନାଇଁ। ତେଣୁ ଇଏ ଶୁକ୍ରାଚାର୍ଯ୍ୟଙ୍କର ଶତ୍ରୁ ହେଲେ ବୃହସ୍ପତି, ଦେବତାମାନଙ୍କର ଗୁରୁ। ତେଣୁ ଭୃଗୁ ସୁତ ଅରି, ଭୃଗୁଙ୍କର ସୁତ ହେଲେ ଶୁକ୍ରାଚାର୍ଯ୍ୟ, ତାଙ୍କ ଅରି କଲେ ଶତ୍ରୁ ହେଲେ କି ନା ବୃହସ୍ପତି। ବୃହସ୍ପତି ସେତେବେଳେ ବୈଶାଖ ମାସ ଶେଷରେ ଚଳିଥିବେ, ମେଷ ଶେଷରେ ଚଳିବେ ଭୃଗୁ ସୁତ ଅରି। ଆପଣ ଦେଖନ୍ତୁ ବୈଶାଖ ମାସ ଶେଷରେ ବୃହସ୍ପତି ଚଳନ ଏ ବର୍ଷ ହେଇଛି। ଆଉ ସେ କାଳରେ ଘଟିବ ସକଳ କଥା ହେଳେ।
ସେ କାଳରେ ଘଟିବ ସକଳ କଥା ହେଳେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଥିରୁ ସ୍ପଷ୍ଟ ଜଣାପଡ଼େ ମହାପୁରୁଷଙ୍କର ଭବିଷ୍ୟତ ବାଣୀରୁ କ'ଣ ଜଣାପଡ଼େ? ଆମେ ଜାଣିଲେ ଜାଣିବାକୁ କ'ଣ ପାଉଛେ ନା, ଏ ବର୍ଷ ସୁନିଆ ଠାରୁ ସାଡ଼କୁ ମହାପୁରୁଷ କହିଲେ ବର୍ଷା ଆଉ ହେବ ନାହିଁ, ଯେତେବେଳେ କି ଅନୁକୂଳ ଚଉବନ ରଜସ୍ୱଳା ମହି ମହି ରଜସ୍ୱଳା ହେଇଯିବ। ଏ ସମୟରେ ମହାପୁରୁଷ କହିଲେ, ମାଳିକାର ନାମ ହେଲା କ'ଣ ନା କଳିଯୁଗ ମାଳିକା। ମହାପୁରୁଷ ଲେଖିଲେ, ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ସେହି ଦିନ ଠାରୁ ଜଳର କଷଣ ହୋଇବ ଦିନକୁ ଦିନ।
ହୋଇବ ଦିନକୁ ଦିନ ହେ ସୁଜନେ, ହୋଇବ ଦିନକୁ ଦିନ।
ବିଦେଶରୁ ଆସି ଓଡ଼ିଶାରେ ଜନେ ବୋଲାଇବେ ମହାଜନ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଏଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୁପ୍ତକ୍ଷେତା ମାଳିକାର ଭବିଷ୍ୟତ ବାଣୀ ସହିତ ଏକମତ ହେଇ ମହାପୁରୁଷ ଶିଶୁ ଅନନ୍ତ, ମାଳିକାର ନାମ ହେଉଛି କ'ଣ ନା କଳିଯୁଗ ମାଳିକାରେ ଶିଷ୍ୟ ବାରଙ୍ଗ ଆଗରେ କହିଲେ, ଏ ବାରଙ୍ଗ, ସେଇ ସମୟରେ ସେଇ ଦିନଠାରୁ ଜଳର କଷଣ ହୋଇବ ଦିନକୁ ଦିନ। ସେଇ ଦିନଠାରୁ ସୁନିଆ ଠାରୁ ଜଳର କଷଣ ଦିନକୁ ଦିନ ଦିନକୁ ଦିନ ହେବ, ଯାହାକୁ ଅଚ୍ୟୁତ ଲେଖିଲେ ଲକ୍ଷେ ଟଙ୍କା ଦେଲେ ଜଳ ମୁନ୍ଦେ ପାଇବା ପାଇଁ ସ୍ୱପ୍ନ ହେବ। ଶିଶୁ ଅନନ୍ତ ଏକମତ ହେଇକି ସେଇ କଥା କହିଲେ। କହିଲେ ବାବୁରେ, ସେ ସମୟରେ ଜଳର କଷଣ ଦିନକୁ ଦିନ ବଢ଼ିବ, ଆପଣ ଦେଖିବେ ଆଗକୁ ବଢ଼ିବ ସୁନିଆ ଠାରୁ ଜଳର କଷଣ, ବୁଝିଲେ? ପୁଣି ବିଦେଶରୁ ଆସି ଓଡ଼ିଶାରେ ଜନେ ବୋଲାଇବେ ମହାଜନ। ବିଦେଶରୁ ଆସିକି ଲୋକ, ବିଦେଶୀ କମ୍ପାନୀ ମାନେ ମାଡ଼ି ଆସିବେ ଓଡ଼ିଶାକୁ। ବର୍ତ୍ତମାନ ଦେଖନ୍ତୁ, ତାର ସୂଚନା ଆପଣ ପାଇସାରିବେଣି। ବିଦେଶୀ କମ୍ପାନୀମାନଙ୍କୁ ସବୁ ଆହ୍ୱାନ କରାଯାଉଛି, ଆସ ଏଠାରେ ପୁଞ୍ଜି ନିବେଶ କର ଓଡ଼ିଶାରେ, ନୁହେଁ? ତେଣୁ ବିଦେଶରୁ ଆସି ମହାଜନ ବୋଲେଇବେ ଓଡ଼ିଶାରେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ, ଶିଶୁ ଅନନ୍ତ ସେଇ କଥା କହିଲେ। ହାଡ଼ିଦାସ ମଧ୍ୟ ସେଇ କଥା କହିଛନ୍ତି। ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ ହାଡ଼ିଦାସ କ'ଣ କହିଲେ? କହିଲେ, ଜଗତରେ ହାହାକାର ପଡ଼ିଣ ଯେ ଯିବ ବାବୁ,
ପଡ଼ିଣ ଯେ ଯିବ,
ମହରଗ କାନ୍ତାର ଯେ ମାଡ଼ିଣ ଆସିବ ବାବୁ,
ମାଡ଼ିଣ ଆସିବ।
ଜଗତରେ ସେ ସମୟରେ ହାହାକାର ପଡ଼ିବ, ମହରଗ ଏବଂ କାନ୍ତାର ଯେ ମାଡ଼ିଣ ଆସିବ। କହନ୍ତିନି, ମହର ଗୋରୁ ଯାଇକି କାନ୍ତାରେ ମୁଁ ପଡ଼ିଲି, ମହରଗରୁ ଯାଇ କାନ୍ତାରେ ପଡ଼ିଲି ଏ କାମ କରିବା ଦ୍ୱାରା। ଅର୍ଥାତ୍ ମୁଁ ରେଟ୍ ଅଧିକା ବୋଲି ସେ ଜିନିଷ ଆଣିଲିନି, କିନ୍ତୁ ଭାବିଲି ହଁ ନାଇଁ, ସେଠି ଆମର ମିଳିଯିବ ଘର ପାଖରେ, ଆଉ ସେଇଠୁ କିଣିଦେବି, କାହିଁକି ଅଧିକା ଏଠି ରେଟ୍ କାହିଁକି କିଣିବି, ଏ କଥା ଭାବିକି ମୁଁ ଜିନିଷ କିଣିଲିନି। କିନ୍ତୁ ଘର ପାଖରେ ଦେଖି ଆସି ପଚାରିଲୁ, ହେ ସେ ଜିନିଷ ନାହିଁ, ସେ ଜିନିଷ ଏଠି ମିଳୁନି। ଆକୁ କୁହନ୍ତି କାନ୍ତାର। କହିଲେ ପଦାର୍ଥ ମିଳେ ନାହିଁ, ବୁଝିଲେ? ହରିଦାସ ସେଇ କଥା ଲେଖିଲେ, ମହରଗ କାନ୍ତାର ଯେ ମାଡ଼ିଣ ଆସିବ ବାବୁ,
ମାଡ଼ିଣ ଆସିବ,
ଖାଦ୍ୟ ଅଭାବେ ମଣିଷ ମାଉଁସ ଖାଇବ ବାବୁ,
ମାଉଁସ ଖାଇବ।
ଏଭଳି ମହରଗ କାନ୍ତାର ପଡ଼ିବ, ଖାଦ୍ୟ ଅଭାବରେ ମଣିଷ ଖାଇବ ମଣିଷ ମାଉଁସ। କହିଲେ ମଣିଷ ମଣିଷ ମାଉଁସ ଖାଇବା ପାଇଁ ବାଧ୍ୟ ହେବ। ଆଜି ଦେଖନ୍ତୁ ଆପଣ, ମାଳିକା ବଚନ ନ ହୋଇବା। ତେଣୁ ମାଳିକା କେତେ ସତ୍ୟ ଏଇଥିରୁ ଆପଣ ଅନୁମାନ କରନ୍ତୁ। ମହାପୁରୁଷ ଲେଖିଲେ, ଖାଦ୍ୟ ଅଭାବେ ମଣିଷ ମାଉଁସ ଖାଇବ, ମଣିଷ ମଣିଷ ମାଉଁସ ଖାଇବ। ଖାଲି ସେତିକି ନୁହେଁ, ଆହୁରି ମହାପୁରୁଷ ଲେଖିଲେ, ଭୂମିକମ୍ପେ ପ୍ରକମ୍ପିତ ହୋଇବ ଧରଣୀ ବାବୁ,
ହୋଇବା ଧରଣୀ,
ମାଟି ତଳେ ଲୁଚି ଯିବ କୋଠା ବାଡ଼ି ପୁଣି ବାବୁ,
କୋଠା ବାଡ଼ି ପୁଣି।
ମହାପୁରୁଷ ହରିଦାସ କହିଲେ, ହେ ମୈତ୍ର ନୀଳାଦ୍ରିନନ୍ଦ, ସେତେବେଳେ ଭୂମିକମ୍ପେ ପ୍ରକମ୍ପିତ ହୋଇବ ଧରଣୀ। ଯେତେବେଳେ ଅନୁକୂଳ ଚଉବନ ଗଜପତି ରାଜା ଦିବ୍ୟସିଂହର ହେବ, ସେତେବେଳେ ରଜସ୍ୱଳା ମହି ହେଲେ ହେବ, ତା ସହିତ ଭୂମିକମ୍ପେ ପ୍ରକମ୍ପିତ ହୋଇବ ଧରଣୀ। ଏ ଧରଣୀ ବକ୍ଷରେ ବାରମ୍ବାର ଭୂମିକମ୍ପ ବାନା ହେବ। ମହାପୁରୁଷ କହିଲେ, ବାବୁରେ, ସମୟ ଆସିବ ଯେ ମାଟି ତଳେ ଲୁଚିଯିବ କୋଠା ବାଡ଼ି। ପୁଣି ଏ କୋଠା ବାଡ଼ି ମାଟି ତଳେ ଲୁଚିବ। ଖାଲି ସେତିକି ନୁହେଁ, ଆହୁରି ଲେଖିଲେ, ଆକାଶରୁ ଅଗ୍ନି ବର୍ଷା ହେବ ବାରମ୍ବାର ବାବୁ,
ହେବ ବାର ବାର।
କୋଠା ବାଡ଼ି ପୁଣି ଭସ୍ମୀ ଭୂତ ହେବ ପୁଣ ବାବୁ,
ଭସ୍ମୀଭୂତ ହେବ ପୁଣ।
ଆକାଶରୁ ଅଗ୍ନି ବର୍ଷା ହେବ ବାରେ ଜାଣ, ଆକାଶରୁ ଅଗ୍ନି ବର୍ଷା ହେବ, କୋଠା ବାଡ଼ି ପୁଣି ଭସ୍ମୀଭୂତ ହେବ ପୁଣ। ମହାପୁରୁଷ ଲେଖିଥିଲେ, ଆଗକୁ ଆପଣ ଦେଖିବେ ଏଭଳି ଘଟଣା ବହୁଳ ଭାବରେ ଘଟିବ। କେବେଠାରୁ ନା ଅନୁକୂଳ ଚଉବନ ରଜସ୍ୱଳା ମହି ଯେତେବେଳେ ହେଇଥିବ, ସେତେବେଳେ ଏଇ ଘଟଣାମାନ ସଂସାରରେ ଘଟିବ। ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ ଆମେ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ମହାପୁରୁଷ ଲେଖିଲେ କି ଗୋପାଳପୁରରୁ ଅନ୍ଧାରୀ ଗ୍ରାମକୁ ରକ୍ତଧାର ଯିବ ବହି।
ରକ୍ତଧାର ଯିବ ବହି ହେ ସୁଜନେ, ରକ୍ତଧାର ଯିବ ବହି।
ଉଦୟନାଥ ଯେ ଭକତ ରହିଛି ବ୍ରାହ୍ମଣ କୋଳରେ ତହିଁ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଗୋପାଳପୁରର ଅନ୍ଧାରୀ ଗାଁରେ ବ୍ରାହ୍ମଣ କୂଳରେ ଉଦୟନାଥ ବୋଲି ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଦେଇଛନ୍ତି। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣ ସେ ଭକ୍ତକୁ ଠାବ କରନ୍ତୁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।